ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଆଜି ମୋତେ ଦେଖିବାକୁ ପାଇଲେନି, ତ ଫାଷ୍ଟରୁ ମାନେ ମୋ ଫ୍ୟାମିଲି ହିଁ ମେମ୍ବର୍ସକୁ ହିଁ ଦେଖିବାକୁ ଆପଣମାନେ ପାଇଲେ। ଆଜି ଆଈ ହିଁ ପଳେଇ ଆସିଛି, ତ ବ୍ଲଗ୍ ହିଁ ଆମର ଷ୍ଟାର୍ଟ ହେଇଯାଇଛି। ତ କିଛି ପାର୍ଟ ଥିଲା ମୋର ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ପାର୍ଟ ଷ୍ଟାର୍ଟ କଲିନି। ଏଠି ଆଈ ଆମ୍ବ ନେଇ ଆସିଥିଲା ଆଉ ନାତୁଣୀ ବୋହୂ ବସି ପଡ଼ିଛୁ ଆମେ ଖାଇବା ପାଇଁକି ଆମ୍ବ। ଆଉ ବହୁତ ସାରା ଖଟା ଥିଲା ଆଉ ମୋ ମୁହଁଟା ପୁରା ଖଟା ଖଟା ହେଇଯାଉଥିଲା। ତା ଦେହରେ ମିଠା ବି କେତେଟା ହିଁ ଥିଲା। ତ ଆମେ ଆହୁରି ବି ବହୁତ ସାରା କିଛି ଜିନିଷ ଆଣିଛି, ଯେତିକି ପାରିଛି ହିଁ ମୁଁ ସୁଟ୍ କରିଦେଇଛି। ତ ଏଠି ଚାଲିଲା ଆମ୍ବ ଖାଇବା। ଆଗରୁ ବହୁତ ସାରା ଖଟା ଖାଉଥିଲି, ଏବେ ଖାଇ ହିଁ ପାରୁନି। ଏଠି ନେଇ ଆସିଛି ଠାକୁରଙ୍କ ପାଇଁ କିଛି ଫୁଲ, ଯେହେତୁ ଗୁରୁବାର ଥିଲା, ଲକ୍ଷ୍ମୀ ମାଆଙ୍କ ପାଇଁ କିଛି ଫୁଲ, ତା ସହିତ ଦେନ୍ କଢ଼, କଦଳୀପତ୍ର, ବେଲପତ୍ର, ତୁଳସୀ ପତ୍ର। ଏଗୁଡ଼ା ମୋର ସବୁବେଳ ପାଇଁକି ଫେଭରାଇଟ୍, କାହିଁକିନା ଏସବୁ ଜିନିଷ ଦେଖିଦେଲେ ହିଁ ମୁଁ ବହୁତ ଖୁସି ହେଇଯାଏ। ତା ସହିତ ବି ଆମ୍ବ ଡାଳ ଥିଲା। ତ ଅଲଗା ବି ବହୁତ, ଏଇଟା କ'ଣ କୁଶ ନା କ'ଣ ଏମିତି, ଯେଉଁଟା ମାନେ ଘରେ ନ ରହିଲେ ଏଇଟା ପକେଇକି ଯାଆନ୍ତି, କୁଶ କାଠ ନା କ'ଣ ଏମିତି, ମୁଁ ଠିକ୍ସେ ଜାଣିନି, କହିପାରୁନି, ତ ମନ ହିଁ ନାହିଁ, ଭୁଲି ହିଁ ଯାଇଛି। ତ ଯେତେବେଳେ ଘରେ ଠାକୁର ପୂଜା ହିଁ ବନ୍ଦ ହେଇଯାଆନ୍ତି ବହୁତ ଦିନ ଯାକେ, ତ ଏଇଟାକୁ ହିଁ ଘରେ ପକେଇ ଦେଇକି ଯାଆନ୍ତି। ତ ସେଥିପାଇଁକି ଆଇକି ହିଁ କହିଥିଲି, ଆଈ ନେଇକି ହିଁ ଆସିଥିଲେ ସାଙ୍ଗରେ। ତ ଏଠି ଠାକୁର ପୂଜା ହେଇଥିଲା ଆଉ ଠାକୁରଙ୍କ ଡ୍ରେସ୍ ଚେଞ୍ଜ ହେଇଥିଲା। ତ ମୁଁ ଆପଣମାନଙ୍କ ସହିତ ଗୋଟେ କ୍ଲିପ୍ ସେୟାର ହିଁ କରିଦେଲି। ତ ତୁଳସୀଟା ହିଁ ଭୁଲି ଯାଇଥିଲି ମୁଁ, ଏଇଠି ଦେଖି ବହୁତ ଖୁସି ହେଇଗଲି, ଯାଉ ଜଗନ୍ନାଥଙ୍କ ଦେହରେ ହିଁ ଲାଗିବ।
କ'ଣ ଫୁଲ ତଥାପି ଅଛି କେତେ ଗୁଡ଼ା। ସାଉଣ୍ଡ ଗୁଡ଼ା କ'ଣ ହେଲା ଆମ ଘରେ? ହଁ, ଆଉଥରେ ମୋବାଇଲ ମିଆ ଭଲସେ କହ ଆଉଥରେ। କେମିତି କହୁଥିଲୁ କହଟି? ବୋଉ ତ ଏଠି ରୋଷେଇ ଘରେ, ତୁ ସିଆଡ଼େ କୁଆଡ଼େ ଯାଉଛୁ? ବିଲେଇ ତୁ ବୋବ କଲୁ, ବୋଉ ତତେ ଗେଲ କରିଦବ ନା ଯା, ବୋଉ ଗେଲ କରିବ। ଏଇ ତୁ କଣ କହିଲୁ? ତମ ଆଈ ଆସିଲେଣି, ଆଉ ତୋର କଣ କି? ହାଁ, କଣ ତୋର? ନଟିଆ କମେଡିରେ କଣ ଗୋଟେ କହୁଥିଲା, ଆଈ ଆସିଗଲା। ହଁ।
ତ ଖରାବେଳେ ପଖାଳ ଭାତ, ମାଛ ବେସର, ମାଛ ଆଉ ଗାଣ୍ଠିଆ ଆଈ ଆଣିଥିଲା ଏଇଟା, ଆଉ ଆମ୍ବ ଚଟଣି। ତ ଏଇଟା ହିଁ ଖରାବେଳେ ମୋର ପୁରା ଲଞ୍ଚ ଥିଲା। ତାପରେ ଡାଇରେକ୍ଟ ଇଭିନିଂରେ ହିଁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି ଆଉ ଶୋଇପଡ଼ିଥିଲି। ଆଉ ଏଠି ଆମର ପ୍ୟାକିଂ ଚାଲିଛି। ତ କ'ଣ ପାଇଁ ପ୍ୟାକିଂ ଚାଲିଛି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ମୁଁ କରି ହିଁ ପାରିବିନି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣି ହିଁ ପାରିବେ। ତ କୁଆଡ଼େ ଯିବୁ, କ'ଣ କରିବୁ, କେଉଁ ପାଖକୁ ଯିବୁ କ'ଣ, ତ ସବୁର ମୁଁ ହିଣ୍ଟସ୍ କିଛି ଦେଇ ହିଁ ପାରୁନି, ହାଲକା ହାଲକା ଦେଉଛି, ତ ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁକି ଆଉ ହାତରେ ଅଳ୍ପ ଦିନ ରହିଲା, ସେଥିପାଇଁକି ଆମର ଚାଲିଥିଲା ଏଇଠି ପ୍ୟାକିଂ। ତ ଯେତିକି ଯାହା ମନେ ପଡ଼ୁଥିଲା ମୁଁ ଏଠି ପ୍ୟାକ୍ କରିଦେଉଥିଲି, କାହିଁକିନା ମୁଁ ଭୁଲି ଯାଉଥିଲି କ'ଣ କ'ଣ ନେବି, କ'ଣ କ'ଣ ନାହିଁ। ତ ଏମିତି କିଛି ଥିଲା। ଆଉ ଏଇଟା ଆପଣମାନେ ଶ୍ରୀଉ ହିଁ ମୋର ଭିଡ଼ିଓ କରୁଥିଲା। ଦେଖନ୍ତୁ ସେ କେତେ ଥର ହାତ ହଲଚଲ ପୁରା କରିଯାଉ, ସିଏ ପୁରା ମାନେ ସକ୍ ହେଇଯାଉଥିଲା କି ଏମାନେ କୁଆଡ଼େ ଯାଉଛନ୍ତି, ମୋତେ ନେବେନି। ତ ଏମିତି ହିଁ କିଛି ଥିଲା। ତ ଏମିତି ହାଲକା ହାଲକା ପ୍ୟାକ୍ ଚାଲିଛି, ବହୁତ ଲମ୍ବା ପ୍ୟାକ୍ ଅଛି, ତ ଆପଣମାନଙ୍କ ସହିତ ପରେ ହିଁ ସେୟାର କରିବି।
ତ ଏଇଠି ବହୁତ ସାରା ଚାଲିଛି, ମୋର କାମ ସରିନି ବି। ତ ଏମିତି ହିଁ କିଛି ଅଛି। ତ ଆପଣମାନେ ଦେଖୁଥିବେ ଏପଟ ସାଇଡ଼୍ ଏମିତି ମୋର ପୁରା ଖେଳା ହେଇକି ରୁମ୍ ପଡ଼ିଛି। ତ ମୋ ହାତରେ ହଳଦୀ ଲାଗିଛି, ଏଇଟା ଇଗ୍ନୋର କରିଦେବେ ଆପଣମାନେ। ତ ଖୁସି ଖୁସି ମୁହଁରେ ଅଛି, ଦୁଃଖ ଦୁଃଖ ବି ଅଛି। ତ କୁଆଡ଼େ କ'ଣ ଯିବୁ ସେଇଟା ତ ଆପଣମାନଙ୍କୁ ଲାଷ୍ଟରେ ମୁଁ କହିବି। ତ ଏମିତି ହିଁ କିଛି ଅଛି। ତ ଚାଲ, ନନା କ'ଣ ଚିକେନ୍ ପକୋଡ଼ା ଆଣିଛି, ଖାଇବା। ଦେନ୍ ଆଉ ଯାହା ବି ଅଛି ମୁଁ ଅଳ୍ପ ଅଳ୍ପ ପୁରେଇବି, ପୁଣି ମୋତେ ଟାଇମ୍ ଲାଗିବ। ଆକ୍ଚୁଆଲି ମୁଁ ପୁରେଇ ପାରି ଦେଉଛି କ'ଣ ପାଇଁକି ନା ଯାହା ମନେ ପଡ଼ୁଛି ଆଗ ପ୍ୟାକ୍ କରିଦେଉଛି। ତ ବାକି ଯେହେତୁ ମାନେ କ'ଣ କହିଲେ, ଆକ୍ଚୁଆଲି ଘରେ ମା ଆଈ ସମସ୍ତେ ଅଛନ୍ତି ନା, ତାଙ୍କ ସହିତ ଟିକେ ଟାଇମ୍ ପାସ୍ ହେଇଯାଉଛି। ଯେତେବେଳେ ମୋତେ ଫ୍ରି ମିଳୁଛି ତ ମୁଁ ସେଇଟା ପୁରେଇ ଦେଉଛି, କାହିଁକିନା କାଳେ ଭୁଲିଯିବି ପୁଣି ଭାବୁଛି। ତ ଏମିତି ହିଁ କିଛି ରହୁଛି। ତ ଚାଲ, ଆଉ ଏଇ ଲଗେଜଟା ମୋ ବୋଉ ମୋତେ ଦିଆହେଇଛି, ମାନେ ବୋଉର କିଛିଟା ପଶିଛି, ବାକି ମୋର ସବୁତିକ। ଆକ୍ଚୁଆଲି ମୁଁ ଯେତେବେଳେ ଯୁଆଡ଼େ ବି ବୁଲିବା ପାଇଁକି ଯାଏ, ମୁଁ ହିଁ ଗାଳି ଶୁଣେ, କାହିଁକିନା ମୁଁ ବହୁତ ସାରା ଡ୍ରେସ୍ ନୁହେଁ। ଆପଣମାନେ ଯେମିତି ଜାଣିଛନ୍ତି ମୋ ଡ୍ରେସ୍ର ଗୋଟେ ବଡ଼ ବଡ଼ ମାନେ ଗୋଟେ ଡ୍ରେସ୍ର ମୋ ଲଭର୍ ଗୋଟେ କହିବାକୁ ଗଲେ। ତ ସେଥିପାଇଁକି ମୁଁ କ'ଣ କରେ ନା, ବହୁତ ସାରା ଡ୍ରେସ୍ ନୁହେଁ, ବହୁତ ସାରା ଗାଳି ବି ଶୁଣେ। ମୁଁ ପିନ୍ଧେ କି ନ ପିନ୍ଧେ, ହେଲେ ବହୁତ ସାରା ନେଇକି ହିଁ ପଳାଏ। ତ ଠିକ୍ ଅଛି, ଚାଲ ଚିକେନ୍ ପକୋଡ଼ା ହିଁ ଖାଇଦେବା। ଆଉ ଏଲିଆଣ୍ଟି ବି ଦେଇଥିଲେ, ଛୁଇଁ ଦେଇଥିଲେ, ମାନେ ମୁଗ ଛୁଇଁ, ତାକୁ ଆଉ ଟିକେ ହାଲକା ମୋତେ ଯେହେତୁ ମୋତେ ଅଧିକା ଲୁଣ ଦରକାର, ତ ଆଉ ଟିକେ ଲୁଣ ପକେଇକି ତାକୁ ଇଏ କରିଦେଇ ଖାଇଦେବା। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଗୋଟେ ଭଲ ଟିପ୍ସ ହିଁ ସେୟାର କରିବି। ଯେଉଁମାନେ ଫେସ୍ ୱାଶ୍ ନ ଲଗାଉଛନ୍ତି, ଖାସ କରି ତାଙ୍କମାନଙ୍କ ପାଇଁ କହୁଛି, ଯେଉଁମାନେ ନ ଲଗେଇକି ମାନେ କ'ଣ କହିଲେ ସ୍କିନ୍ ଡକ୍ଟର ମାନେ ପ୍ରେସକ୍ରାଇବ୍ କରିଥିବେ କି କିଛି ବି ସଫ୍ ହେରିକା ମୁହଁରେ ଲଗେଇବା ପାଇଁକି, ତ ଆପଣମାନେ କେମିତି ମାନେ ସେଇଟାକୁ ଯେତେବେଳେ ଆପଣ ବୁଲିବାକୁ ଆପଣମାନେ ଯିବେ, କେମିତି କ'ଣ ନେଇପାରିବେ, ମୁଁ ସେଇଟାକୁ ତ ଆପଣମାନଙ୍କ ସହିତ ପକ୍କା ହିଁ ସେୟାର କରିବି, ଯେଉଁଟାକି ମୋ ସହିତ ପ୍ରୋବ୍ଲେମ୍ ସବୁବେଳେ ହିଁ ହୁଏ। ମୁଁ ଯୁଆଡ଼େ ବି ଯାଏ ନା, ମୋର ସାବୁନ ଯେହେତୁ ମୁଁ ୟୁଜ୍ କରେ ସ୍କିନ୍ ସାଇନ୍, ତ ସେଥିପାଇଁକି ମୁଁ କ'ଣ କରେ ନା, କେମିତି ନେବି, କେଉଁ ୱେରେ ନେବି, ତ ମୋତେ ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କ ସହିତ ସେ ଟିପ୍ସଟା ହିଁ ମୁଁ ସେୟାର କରୁଛି, ମୁଁ କେମିତି କ'ଣ କରିଛି। ତ ଆପଣମାନେ ଏଇଟା ଦେଖୁଥିବେ, ମୋର ଏଇଟା ସ୍କିନ୍ ସାଇନ୍ର ସପ୍ଟା। ମୁଁ ଏଟାକୁ ହାଫ୍ କରିଦେଇଥିଲି, ହେଲା। ତ ହାଫ୍ କରିଦେଇକି ଗୋଟେ ରଖିଥିଲି ବାଥରୁମ୍ରେ। ଏଇଟା ମୁଁ ଆଣିଥିଲି। ଏଇଟାକୁ ଫାଷ୍ଟ ମୁଁ ଖରାରେ ହିଁ ଶୁଖେଇ ଦେଇଛି ପୁରା ଭଲସେ। ତ ଶୁଖେଇ ସାରିଲା ପରେ ପରେ ଏଇଟା ପୁରା ଡ୍ରାଏ ହେଇଯାଇଛି। ତାପରେ ଦେନ୍ ମୁଁ ଏଇଟା କ'ଣ କରିଥିଲି, ଏମିତି ପିସ୍ ପିସ୍ ଭାବରେ ପୁରା କାଟିକି ଏମିତି 20ଟା ପାଖାପାଖି ପିସ୍ କରିଦେଇଛି, କାରଣ ମୋତେ ଯୁଆଡ଼େ ବି ଯିବ ଏମିତି ଗୋଟେ ପିସ୍ ବାହାର କରିଦେଇକି ମୁହଁରେ ଲଗାଇବା ପାଇଁ ମୋତେ ବହୁତ ୟୁଜ୍ ମାନେ ଭଲ ଲାଗେ ବି। ତ ଏଇଠି ମୁଁ ଗୋଟେ ଛୁରୀରେ ହିଁ ୟାକୁ ପୁରା କାଟିଦେଲି, କାହିଁକିନା ମୁଁ ଆରଥରକ ଯେଉଁ ଆମେ ବୁଲିବାକୁ ଯାଇଛୁ ହାଇଦ୍ରାବାଦ, ମୁମ୍ବାଇ, ତ ଏସବୁ ଜିନିଷରେ ପ୍ରୋବ୍ଲେମ୍ ମୋତେ ବହୁତ ସାରା ହେଇଛି। ତ ମୋତେ ପ୍ରୋବ୍ଲେମ୍ ହେଇଛି କ'ଣ କି ସାବୁନ ନେବି, ଆପଣମାନେ ଯେମିତି ଜାଣିଥିବେ, ମାନେ କ'ଣ କହିଲେ ଓଦା ଓଦା ରହିଯାଏ, ଚିପକା ଚିପକା ଲାଗେ, କୁଆଡ଼େ ଗଲେ ବି ଆପଣମାନଙ୍କ ସହିତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁକି ମୁଁ ଏଥର ଟ୍ରାଏ କଲି, ନା ନା ଏମିତି ହିଁ ନେବିନି ଆଉ କିଛି। ତ ଏଇଟା ମାଇଣ୍ଡରେ ମୋର ମନକୁ କିଛି ମାନେ କେହି ମୋତେ ସଜେଷ୍ଟ କରିନାହାନ୍ତି କି ଏଇଟା ଏମିତି କର, ସେଇଟା କର। ତ ମୁଁ ମୋ ମନରୁ ହିଁ, ଯେମିତି କୁହନ୍ତିନି ବୁଦ୍ଧି ଖର୍ଚ୍ଚ କରି ଗୋଟେ କରିଛି, ତ ପୁରା ସେଇ ଟାଇପ୍ର। ତ ଆପଣମାନେ ପୁରା ଏଇ ଟାଇପ୍ର ହିଁ ପାଉଚ୍ କରିଦେବେ, ଆରାମସେ ପର୍ସରେ ହିଁ ପୁରେଇକି ନେଇପାରିବେ, ଯେଉଁଠି ଦରକାର ପୁରା ଲଗେଇବେ। ତ ମୁଁ ଏମିତି ହିଁ ନେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସବୁ ପାର୍ଟ ସରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଏଇଟା ମୋତେ କେତେ ଦୂର ଭଲ ହେଲା, କେତେ ଦୂର ମାନେ ଖରାପ ହେଇଛି। ତ ଚલો ଖାନା ପିନା ଟିକେ କରିଦେବା। ନହେଲେ ଚିକେନ୍ ପକୋଡ଼ା ନେଇ ଆସିଛି, ଯେମିତି ମୁଁ କହିସାରିଲିଣି ଆପଣମାନଙ୍କ ସହିତ। ତ ଚલો ଆଗ ଖାଇଦେବି, ତାପରେ ଦେନ୍ ଆଉ ଯାହା ବାକି ରହିଛି ସଜାଡ଼ ସଜାଡ଼ ଚାଲିବ।
ଏଇଠି ଆସିଛି ଆମ ଚିକେନ୍ ପକୋଡ଼ା, ଆଉ ଭାଉଜ ନଣନ୍ଦ ବସି ପଡ଼ୁଛୁ ଏଠି ଖାଇବା ପାଇଁ, ଆଉ ମାଆର ଆଇର ଏଠି ବସିକି ତାଙ୍କର ସିରିଏଲ୍ ଚାଲିଛି। ତ କ୍ୟାମେରା ଟିକେ ବୁଲେଇ ଦେଇଥିଲି ଆଉ।
ଗାଡ଼ି ଚଲାଉଥିଲୁ? ଆଉ ଜଲ୍ଦି ଦେଖିଆ ଟିକେ ତୋ ମୁହଁଟା। ଗାଡ଼ି ତୁ କାର ଚଲେଇଦେଲୁ? କେନ୍ ଚଲେଇଲୁ ଟିକେ କହିଲୁ? ଏମିତି ଏମିତି କରିକି। ଆରେ ବା, ଆଉ ବିଜୟଲକ୍ଷ୍ମୀ ତମେ ଟିକେ ଚଲେଇଲନି ଖୁସପୁଛ।
ଆଗରେ ବସି ବାବା ପେ ଗଲା ପେ ପେ।
ଡଗଲି ଟିକେ ମୁହଁ ଦେଖା ମ। ଡଗଲି ଡୁଗୁଲି କୁଆଡ଼େ ଯାଇଥିଲୁ?
ଜଙ୍ଗଲି ଭାଇ।
ହଁ, ସ୍କୁଲ ୟୁନିଫର୍ମ କିଣା ହେଲା, ସାଇଜ ମାପ ହେଲା, ଶ୍ରୀର ଥିଲା। ହଁ, ସୁନା ପୁଅଟା। କ'ଣ କହିଲ ଆଣ୍ଟି? ହାଇ, ଶୁଭୁନି, ଶୁଭୁନି ତତେ। କ'ଣ ଭାଇର ଆସିଲା? ନାଇଁ, ଟେଙ୍ଗେ ଟେଙ୍ଗେ ନାଇଁ, କ'ଣ ଆସିଲା କହ। ନାଇଁ ନାଇଁ, ମତେ ତମେ କହିକି ଯାଇଛ, କହିକି ଯାଇଥିଲ? ବୋହୁ ଗୋଟା 4 ବର୍ଷିଆ ମିଆଁ ଆଇଲା। କ'ଣ? ହଁ, ଏଇ ବ୍ୟାଗ୍ ଦେଖିକି କ'ଣ ଭାବୁଛୁ କି? କ'ଣ ଭାବୁଛୁ?
କଣ?
ଆଉ
ମୁଁ ବା ତା ପାଇଁ ଗୋଟେ ପରି ଡ୍ରେସ୍ ଆଣିବି, ସିଏ ଆଉ କାନ୍ଦିବନି।
ତତେ ପରି ଡ୍ରେସ୍ ଦିଆହବ, ତୁ ଘରେ ରହିବୁ? ଆଁ,
ଘରେ ରହିବା ବାବା ପାଖରେ। ମୁଁ ଆଇଲା ବେଳେ ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିବି, କାନ୍ଦିବୁନି।
କ'ଣ ଆସିବ କହିଲୁ? ପାମ୍ପସ, ପାମ୍ପସ ତ କ'ଣ କହିଲୁ? ପବୁ ବୋତଲ, ପରି ଡ୍ରେସ୍, ସୋନପରି ଡ୍ରେସ୍ ଆସିବ। ଆସିବ ନା? କ'ଣ ଚୁପଚୁପି କହୁଛ?
କିଛି ନାହିଁ।
ମତେ ଶୁଭିଲା।
କିଛି ଭୂତ।
କି କାନ୍ଦଲୋ ତୁ ସେ କୁନି ଝିଅକୁ କ'ଣ ପାଇଁ ଧରିଥିଲୁ?
କୋଉ କୁନି ଝିଅ?
କହ, ତୁ କ'ଣ ପାଇଁ ଧରିଥିଲୁ କହ।
ଏଇଟା କଣ କି?
ଯୋଉ ସିନୁ ଝିଅକୁ ଧରିଥିଲି ଯୋଉ।
ଏଇଟା କଣ?
ହେଇ।
ତ ଏଲି ଆଣ୍ଟି ଏଠି ଦେଇଯାଇଥିଲେ ମୁଗ ଛୁଇଁ, ମାନେ ଲୁଣରେ ପକାଇକି ଯେଉଁଟା ସିଝା ହେଇଥାଏ। ତ ମୁଁ ଖାଇନଥିଲି, ତାକୁ ଅଳ୍ପ ଖାଇକି ଫ୍ରିଜ୍ରେ ହିଁ ରଖିଦେଇଥିଲି। ତ ଆଜି ଦେନ୍ ବାହାର କରିଦେଇଥିଲି ଖାଇବା ପାଇଁକି। ତା ଆଉ ଏଠି ମା, ମୁଁ, ଶ୍ରୀ ତିନି ଜଣ ଯାକ ହିଁ ବସି ପଡ଼ିଥିଲୁ। ଆଈ ଟିଭି ଦେଖୁଥିଲା ତ ଖାଇବା ପାଇଁକି। ଆଉ ଶ୍ରୀ ତ ମା ସହିତ ବହୁତ ହଇରାଣ କରୁଥିଲା। ମୋତେ କହୁଥିଲା କି ମୁଗ ଛୁଇଁ ଛଡ଼େଇକି ଦେ, ମୁଁ ଖାଇବି। ଆଉ ମା ତ କହୁଥାଏ ତୋ ଝିଅ ମୋତେ ଏଠି ଭଲ ହଇରାଣ କରୁଛି। ତ ଏମିତି ହିଁ କିଛି ଥିଲା। ଆଉ ଏଇଟା ବହୁତ ଛୋଟ ବ୍ଲଗ୍ ହେଇଗଲା, କାହିଁକିନା ମୁଁ ଟିକେ ଏବେ ବ୍ୟସ୍ତରେ ରହୁଛି। ତ ଆଜି ବି ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରିନି ବି, ଏତେବେଳେ ଯାଏଁ ହେଇଗଲା। ଏମିତି କାମରେ ଯାଇଥିଲି, ଆସୁ ଆସୁ ପାଖାପାଖି 3ଟା 4ଟା ହେଲାଣି, ସକାଳୁ ଯାଇଛି ପୁଣି। ତ ଏମିତି କିଛି ରହୁଛି ନିଜର ପର୍ସନାଲ୍ କାମ, ତ ସାଙ୍ଗ ଏମିତି ସାଥି ଏମିତି ବହୁତ ସାରା କାମ। ତ ଠିକ୍ ଅଛି, ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି କେମିତି କ'ଣ ଲାଗିବ ଆପଣମାନେ କମେଣ୍ଟରେ କହିବେ। ତ ମା ଆଈ ଆସିଲେ ଆମ ଦିନଟା ଏମିତି ହିଁ କଟିଯାଏ। ମୁଁ ଆଉ ଏମାନେ ଦୁଇ ଜଣ ସାଙ୍ଗ ହେଇଗଲେ ନା, ମୋତେ ଲାଗେ କି ମୋତେ ଏକା ଲାଗେ ନା, କେବେ ବୋରିଂ ଲାଗେ ନା। ତ ଏମିତି ହିଁ ଆମ ଦିନଟା ହିଁ ଟାଇମ୍ ପାସ୍ ହେଇଯାଏ।
କପିଳେଶ୍ୱର ଯିବୁ? ନାନୀ ଯିବ? ଯିବୁ?
ପଚାରିଲୁ କାହା ଘରକୁ?
କାହା ଘରକୁ ଯିବୁ? ନାନୀ ତା ନାଁ ନାହିଁ।
ତୁ କହୁନୁ କାହା ଘରକୁ?
ତୋ ଜୋଇଁ
ତାକୁ ପଚାରିଲୁ, ସେ ଯାଇଛି କି ନାଇଁ ତାକୁ ପଚାରେ।
ତୁ ଯାଇଛୁ ତାଙ୍କ ଘରକୁ? ଯାଇଥିଲୁ ନାଇଁ?
ଯାଇଛୁ କାହା ଘରୁ ମା କହୁଛି କହିଲୁ?
ହୁଁ।
ହାଁ, ତତେ କିଏ ଦିଅନ୍ତି chocolate, Kurkure, book, colour pencil, tiffin, ଖେଳନା? କେତେ ଖାଇଛୁ ପାଇଛୁ ସବୁ?
ଯୋଉ କହୁନୁ।
ଜିଜୁ କହୁ, ଜିଜୁ
ଆଲୋ
କାହା ଘରକୁ?
ସେଇଟା ବନ୍ଦ କର ତୋର ମୋବାଇଲ।
କପିଳାସ ଯିବୁ?
କପାଳେଶ୍ୱର ଯିବୁ? ହାଁ, କାହା ସାଙ୍ଗରେ? ଆଉ ବାହାଲା ବେଳେ ତୁ କୋଉଥିରେ ବସିକି ଯିବୁ? ନାଇଁ, ଲୁଚିକି କୋଉଥିରେ ଯିବୁ? ଓଢ଼ଣୀ ନା କଣ ଲେହେଙ୍ଗା? ହାଁ, କେମିତି ବସିକି ଯିବୁ ଲେହେଙ୍ଗା ଭିତରେ? ଏମିତି ସେ ବସିକି ଯିବ, ତାକୁ କେହି ଛାଡିବେନି ତ, ସେ ଏମିତି ବସିକି ଯିବ।
ଲେହେଙ୍ଗା କାଇଁ କରିବେ, ଶାଢ଼ୀ କର।
ଶାଢୀ ରାତିରେ ପିନ୍ଧିବା ହେବି, ଲେହେଙ୍ଗାଟା ଠିଆ ହେବି।
ପୁଣି
ଖୁନ୍ସ ପୁଞ୍ଜ।
ତ ଏଠି ମୋର ଟିକେ କ୍ଷୀର ହାଲକା ଗରମ ହେଉଛି, କାହିଁକିନା ମୁଁ ହର୍ଲିକ୍ସ ପକାଇ ଯେହେତୁ ପିଇବି, ରାତିରେ ଆଉ ଖାଇବିନି। ପକୋଡ଼ା ଖାଇ ଦେଇଥିଲି ଆଉ ତା ସହିତ ଛୁଇଁ ଖାଇ ଦେଇଥିଲି, ମୁଗ ଛୁଇଁ। ତ ମୋତେ ଆଉ ଭୋକ ଲାଗୁନି, ମୁଁ ଟିକେ ହାଲକା ଖାଇଦେଲେ ରାତିରେ କିଛି ଖାଇନା, ସ୍କିପ୍ କରିଦିଏ। ତ ମୁଁ ଚାଲିଛି ଏଠି ଗୋଳେଇବା, ଭିଡ଼ିଓ ବନେଇକି ହର୍ଲିକ୍ସ ମୋର ଢାଳି ହେଇସାରିଲାଣି ଅଲରେଡ଼ି। ତ ମୁଁ ଚାଲିଲି, ମୋତେ ଏଇଟା ପିଇଦେଲେ ବହୁତ ଶାନ୍ତି ଶାନ୍ତି ଲାଗେ। କାହାକୁ ହର୍ଲିକ୍ସ, କମ୍ପ୍ଲାନ୍ ଏଗୁଡ଼ା ଖାଇବାକୁ ଭଲ ଲାଗେ ତ କମେଣ୍ଟ କରି କହିବେ। ତ ମୋର ଏଠି ରେଡ଼ି ହେଇଗଲା, ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଚାଲିଲି ପିଇଦେବି। ଆଉ ଏଠି ଆମର ଟିଭିରେ ଲାଗିଯାଇଛି ଜୟ ଜଗନ୍ନାଥ ଟିଭି। ତ ଆମର ଏଇଟା କମ୍ପଲସରି ଲାଗେ ସକାଳେ କି ଖରାବେଳେ, ଯେତେବେଳେ ଆମକୁ ଫ୍ରି ମିଳେ ଏଇ ଟିଭିଟା ଆମର ଲାଗିବ ପକ୍କା। ତ ଏମିତି ହିଁ କିଛି ଅଛି। ତ ଠାକୁରଙ୍କୁ ଦେଖିଦେଲେ ମନଟା ଏବେ ବି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବହୁତ ଛୋଟ ବ୍ଲଗ୍ ହେଲା, ଆପଣମାନେ କମେଣ୍ଟ କରି କହିବେ ବ୍ଲଗ୍ଟା କେମିତି କ'ଣ ଲାଗିଲା। ତ ରହୁଛି, ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ। ତ ବାଏ।